ଆପଣମାନେ ଜାଣିଛନ୍ତି, ଆସନ୍ତା 17 ତାରିଖ, ଏପ୍ରିଲ 17 ତାରିଖ ରାମନବମୀ ପଡ଼ୁଛି, ଯେଉଁଟାକି ଗତ ବର୍ଷ ଆମେ ରାମନବମୀ ଉତ୍ସବ କମିଟି ତରଫରୁ ଗୋଟେ ରାଲି କରିଥିଲୁ, ଶୋଭାଯାତ୍ରା କରିଥିଲୁ। ଏହି ବର୍ଷ ମଧ୍ୟ ତାଠୁ ଅଧିକ ମାତ୍ରାରେ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ଆମର 17 ତାରିଖ ଦିନ ସକାଳ 9ଟା 30 ମିନିଟ୍ରେ ବ୍ରାହ୍ମଣ ସାହି ରାମ ମନ୍ଦିରରୁ 18ଟା ସଂକୀର୍ତ୍ତନ ଦଳକୁ ନେଇକି ଏବଂ କିଛି ଶ୍ରଦ୍ଧାଳୁଙ୍କୁ ନେଇକିନା ଆମର ଶୋଭାଯାତ୍ରା ବାହାରିବ, ଯାହାକି ରାୟଗଡ଼ାର ମୁଖ୍ୟ ରାସ୍ତା, overbridge, sub collector office side ward ଯାଇକିନା ଭେଙ୍କଟେଶ୍ୱର ମନ୍ଦିରରେ ସେ ରାଲି ପହଞ୍ଚିବ, ଶୋଭାଯାତ୍ରା ପହଞ୍ଚିବ। ସେଠାରେ ସମାପ୍ତ କରି ଆମେ ପ୍ରସାଦ ସେବନ ବ୍ୟବସ୍ଥା ରଖିଛୁ ଏବଂ ରାୟଗଡ଼ାର ଯେଉଁ ମନ୍ଦିର ଗୁଡ଼ାକ ଅଛି, ତାର ମୁଖ୍ୟ ପୂଜକମାନଙ୍କୁ ଡାକି ସମ୍ମାନିତ କରିବୁ ବୋଲିକିନା ଆମେ ଚିନ୍ତା କରିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ରାମନବମୀ ଉତ୍ସବ କମିଟି ତରଫରୁ ରାମନବମୀ ପାଳନ କରିବାକୁ ଯାଉଛୁ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଯେମିତି ନିମନ୍ତ୍ରଣ ପତ୍ର ପହଞ୍ଚିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆପଣମାନଙ୍କର ସାହାଯ୍ୟ ନିହାତି ଆମକୁ ଆବଶ୍ୟକ। 5000ରୁ 6000 ଭକ୍ତ ସମାଗମ ହେବେ।